ନେତା ଭୁଲିଗଲେ ମଞ୍ଚ ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକଙ୍କ ଆଗରେ ହେଇଛି ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହୋଇଛି ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କର ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ଉଦଯାପନୀ ସଭାରେ ନିଜର ବକ୍ତବ୍ୟ ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ ଏବଂ ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛି କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ ଓ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇକି ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଯାହାଫଳରେ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି କରିଥିଲେ। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହିତ ଅଭିଯୋଗର କାଉଣ୍ଟର କରି ବିଜେଡି ଶାସନ ବେଳେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହେଇନଥିଲା, ବର୍ତ୍ତମାନ 17 ମାସରେ ହେଇଛି ବୋଲି କହିଛନ୍ତି। 24 ବର୍ଷରେ କିଛି ବିକାଶ କରିନଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଥିବା ଅଭିଯୋଗ କରିଥିଲେ।
ତମର ଆଡମିନିଷ୍ଟ୍ରେସନ ଯୋଉ ପ୍ରକାର କାମ କରୁଛ, ବିରୋଧୀ ଦଳ ହିସାବରେ ତମେ କଣ ଏମିତି କରୁଛ? ତମେ ଚିହ୍ନିନ ମନୋହର ରନ୍ଧାରୀକୁ? ତମେ ଚିହ୍ନିନ? ଚାରିଥର ଏମଏଲଏ କରିଛନ୍ତି ମତେ। ତମେ ଗୋଟେ ଆଜି ମତେ ଡାକିଛ, ତମେ ଆସିକି ଆରମ୍ଭ କରିଦେବ। ମତେ ଡାକିଛ, ଫୋନ କରିଛ, ନାଟକ କରୁଛ, ଧାନ କିଣିନ ଏପର୍ଯ୍ୟନ୍ତ, ଲଜ୍ଜା ଲାଗୁନାହିଁ ତମକୁ? ଆଗାମୀ ଦିନରେ ଜବାବ ଦିଆଯିବ। କୋଅପରେସନ କରୁଥିଲୁ, ଆଗାମୀ ଦିନରେ କୋଅପରେସନ ଦେଖିବା କେମିତି କରାହବ। ଧାନ ମୋର ଚାଷୀ ମରିଲେଣି, ମକା ଚାଷୀ ମରିଲେଣି, କଣ କରୁଛ ତମେ?
ତମକୁ କିଏ କରିବା ପାଇଁ ମନା କରୁଥିଲା? ନବୀନ ବାବୁ ମନା କରୁଥିଲେ ନା ପାଣ୍ଡିଆନ ବାବୁ ମନା କରୁଥିଲେ? କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ଡ୍ରାଫ୍ଟ ଚାଲିଛି, ପେସା ଆକ୍ଟ ଆଗାମୀ ଦିନରେ ଲାଗୁ ହେବ, ଆମେ କରିବୁ। ତମେ ତ ଓବିସି ମାନଙ୍କୁ ଏତେ ଦିନ ହେଲା ଓବିସିଙ୍କୁ ରିଜର୍ଭେସନ ଦେଲ ନାହିଁ। ମୋ ବିଭାଗ ଆଜି ଓବିସିଙ୍କୁ ଆମେ କେତେ ରିଜର୍ଭେସନ ଦେଇପାରିବୁ, ଆମ ସରକାର ନିଷ୍ପତ୍ତି ନେଲା, ମୋହନ ମାଝୀଙ୍କ ସରକାର ନିଷ୍ପତ୍ତି ନେଲା, ଆମର 11.25% ଆଜି ଆମେ ରିଜର୍ଭେସନ ଦେବୁ।
ଆମେ ଏଇଠି ବାଘ ଠିଆ ହେଇଛି, ବାଘ ଠିଆ ହେଇଛି, ଡରିବ ନାହିଁ। ବାଘ ଅଛି, ବାଘ ଡରିବ ନାହିଁ। ମନୋହର ରନ୍ଧାରୀ ହଉଛି ଗୋଟେ ବାଘ, ମନେ ରଖ।
ଏମିତି ଯଦି କିଛି ସେ ୱେରେ, ସେ ଭାଷାରେ ଯଦି କହିବାକୁ ହୁଏ, କିଏ ବାଘ, ଆମେ ଯେ ଛେଳି ନୁହଁ, କିଏ ବାଘ କିଏ ଛେଳି ନୁହଁ। ଏଠି କଥା କହିଲେ ହବ ନାହିଁ, କାମ କରିକି ଦେଖେଇଲେ ସେ ହିଁ ବାଘ ହବ।
ମଣ୍ଡେଇ ମହୋତ୍ସବରେ କେମିତି ବାଘ ଛେଳିର ଉପାଖ୍ୟାନ ଶୁଣିବାକୁ ମିଳିଲା, ତାକୁ ଉପସ୍ଥିତ ହଜାର ହଜାର ଦର୍ଶକ ଦେଖିଲେ ଏବଂ ମନ୍ତ୍ରୀ ବିଧାୟକ ମୁହାଁମୁହିଁ ହୋଇଛନ୍ତି, ସମର୍ଥକ ମଧ୍ୟ ମୁହାଁମୁହିଁ ହୋଇଛନ୍ତି।